ପୁତ୍ର, ଏଇ ଯୋଉ ଦି ପଟେ ଯୋଉ ଟିକେ ଫାଙ୍କା ଅଛି, ଏଠି ଦି ପଟେ ଦିଟା ଦୀପ ଲାଗିବ।
ଲଗାଉନାହାନ୍ତି।
ହଁ, ସେଟା କେମିତି ଲଗେଇବି? କାରଣ ଏଇଟା ଗୋଟିଏ ହ୍ୟାଣ୍ଡେଲ ଅଛି ନା, ମୁଁ
ଦୀପ କାଇଁ? ଦୀପ କାଇଁ? ଦୀପ କାଇଁ, ମୋତେ ଦେଖନ୍ତୁ।
ଦୀପ ତ ନାହିଁ।
ଆଉ ଦୀପ ନାହିଁ, କୋଉଠୁ ଆଣିବେ ଦୀପ? ଆପଣଙ୍କ ମାର୍କେଟରେ ଦୀପ ନାହିଁ?
ଆମର ଏଇଟା
ଏ ପାଖ ଦୋକାନକୁ ଯାଉନାହାନ୍ତି, ଦୀପ ଦୁଇଟା କିଣି ଆଣିବେ। କ'ଣ ଦୀପ ଦୁଇଟା ଆଣିବା ପାଇଁ କଷ୍ଟ ଲାଗୁଛି? ଆଜିର ଏନିଡେସ୍କ କ୍ଲାସ୍ ମୁଁ ଯାହାକୁ ଶିଖେଇବି, ସେ ହେଉଛନ୍ତି ପୁରୀ ଡିଷ୍ଟ୍ରିକ୍ଟର ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ସତ୍ୟପ୍ରକାଶ ଜେନା। ତାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ତା'ର ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଦେଖେଇବି। ସେ ତାଙ୍କର ଗୋଟେ କ'ଣ ପେଜ୍ ମେକର୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ସେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି। ସେ ଜିନିଷଟା କେମିତି କ'ଣ ତାକୁ ସେ ଆକ୍ଚୁଆଲି କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ। ହଁ, କୁହନ୍ତୁ, ଆପଣଙ୍କର ଏନିଡେସ୍କ ନମ୍ବରଟା ଦିଅନ୍ତୁ କେତେ?
ହଁ, ଦଉଛି, 425।
ଗୋଟେ ସେକେଣ୍ଡ, ମୁଁ ଟିକେ ଏନିଡେସ୍କଟା ଖୋଲେ। ଆଚ୍ଛା ସତ୍ୟପ୍ରକାଶ, ମୁଁ ତୁମର ଯେଉଁ ଇଏ କରୁଛି, ଆମର ସ୍କ୍ରିନ୍ ରେକର୍ଡ଼ କରୁଛି ଆଉ ଭଏସ୍ ରେକର୍ଡ଼ ବି କରୁଛି। ଆଚ୍ଛା, ପୁରୀ ଜିଲ୍ଲା, ପୁରୀ ଡିଷ୍ଟ୍ରିକ୍ଟର କେଉଁ ଜାଗା ତୁମର?
ପୁରୀ ଡିଷ୍ଟ୍ରିକ୍ଟରେ ଆମର ସାକ୍ଷୀଗୋପାଳ ଠାରୁ 10 କିଲୋମିଟର ଦୂର।
ଆଚ୍ଛା, ହଉ। କ'ଣ ଗାଁ ନାଁଟା?
ବିଦ୍ୟାଧରପୁର।
ବିଦ୍ୟାଧରପୁର, ହଁ, ଶୁଣିଛି।
ଶୁଣିଛନ୍ତି?
ହୁଁ।
ବିଦ୍ୟାଧରପୁର ଆମର ଥିଲେ।
ସାକ୍ଷୀଗୋପାଳ ମୁଁ ଯାଇଛି, ଦୁଇଥର ଖଣ୍ଡେ ଯାଇଛି। ଆଚ୍ଛା, ହଉ, କେତେ ନମ୍ବର କହିଲେ? ମିନିମାଇଜ୍ କରନ୍ତୁ, ମିନିମାଇଜ୍ କରନ୍ତୁ, କ'ଣ ହେଇଛି ମୋତେ ଦେଖାନ୍ତୁ।
ହଁ, କରିସାର। ମୁଁ ଗୋଟେ ପେଜ୍ ମେକର ଖୋଲୁଛି। ଦେଖାଲା? ପେଜ୍ ମେକର ଦେଖାଲା କି?
ହଁ।
ହଁ, ଏଇ ଯୋଉ ଶ୍ରାଦ୍ଧ କାର୍ଡଟା ଉପରେ ଯୋଉ ଲେଖା ହେଇଛି ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଏଇଟା ଗୋଟେ ପ୍ୟାଲେଟ ଅଛି।
ହଁ, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ ଅଛି।
ହଁ, ସେଇଟା ଗୋଟେ ଅଲଗା ହ୍ୟାଣ୍ଡେଲ। ଆଉ ଏ ମହାଶୟ ଠାରୁ ରାତ୍ର 7 ଘଟିକା, ଏଇଟା ସମ୍ପୂର୍ଣ୍ଣ ଗୋଟେ ହ୍ୟାଣ୍ଡେଲ।
ଭଲ କଥା, କିଛି ଖରାପ ନାହିଁ।
ହଁ, ତାପରେ ତଳଟା ଗୋଟେ ହ୍ୟାଣ୍ଡେଲ।
ବାସ୍ ବାସ୍, ଭଲ।
ହଁ, ଟୋଟାଲ ଉପରେ ବର୍ତ୍ତମାନ ଏଇଠି ଯୋଉ ଅଛି ଇତି ହତଭାଗା ପୁତ୍ର, ଏଇ ଯୋଉ ଦି ପଟେ ଯୋଉ ଟିକେ ଫାଙ୍କା ଅଛି, ଏଠି ଦି ପଟେ ଦିଟା ଦୀପ ଲାଗିବ।
ଲଗାଉନାହାନ୍ତି।
ହଁ, ସେଟା କେମିତି ଲଗେଇବି? କାରଣ ଏଇଟା ଗୋଟିଏ ହ୍ୟାଣ୍ଡେଲ ଅଛି ନା, ମୁଁ
ଦୀପ କାଇଁ? ଦୀପ କାଇଁ? ଦୀପ କାଇଁ, ମୋତେ ଦେଖନ୍ତୁ।
ଦୀପ ତ ନାହିଁ।
ଆଉ ଦୀପ ନାହିଁ, କୋଉଠୁ ଆଣିବେ ଦୀପ? ଆପଣଙ୍କ ମାର୍କେଟରେ ଦୀପ ନାହିଁ?
ଆମର ଏଇଟା
ଏ ପାଖ ଦୋକାନକୁ ଯାଉନାହାନ୍ତି, ଦୀପ ଦୁଇଟା କିଣି ଆଣିବେ। କ'ଣ ଦୀପ ଦୁଇଟା ଆଣିବା ପାଇଁ କଷ୍ଟ ଲାଗୁଛି?
ଆମର ଇମେଜ ୱାନ୍ ଥିବ ବୋଧେ।
ସେଇଟା ଦେଖିବେ ନା ଆଉ। ଦୀପ ଦେଖନ୍ତୁ, ଆପଣଙ୍କର ଯେଉଁ ଟେକ୍ସଟ ଭ୍ୟୁଅର ଯେଉଁଟା, ସବୁ ମିନିମାଇଜ୍ କରନ୍ତୁ। ଆକୃତିର ଟେକ୍ସଟ ଭ୍ୟୁଅର ଯେଉଁଟା।
ଫଣ୍ଟ ଭ୍ୟୁଅରଟା।
ଫଣ୍ଟ ଭ୍ୟୁଅର।
ହଁ, ନାଇଁ, ସେଇଟା ମୁଁ ଆଗ ଟ୍ରାଏ କରି ରଖିଥିଲି ହେଲା।
ଶୁଣନ୍ତୁ, ଦୀପ ଫିପ ଏଗୁଡ଼ା ସବୁ, ଦୀପ କଳସ ଏଗୁଡ଼ା ସବୁ ଗୋଟେ ଫୋଲ୍ଡର କରି ରଖିବେ ସବୁବେଳେ, ବାରମ୍ବାର ଖୋଜିବା ପାଇଁ ପଡ଼ିବନି।
ଆମର ଯୋଉ ଫଣ୍ଟ ଭ୍ୟୁଅର ଏଥିରୁ ବି ଆମର କପି ପେଷ୍ଟ କରି ରଖିଦେଲେ ଚଳିବ?
ହଁ, କପି ପେଷ୍ଟ କରନ୍ତୁ କିମ୍ବା ଫଟୋସପରେ ତାକୁ ଯେ PNG file ବି କରିଦିଅନ୍ତୁ, ଭଲ ହେବ, କିମ୍ବା BMP file ବି କରିଦିଅନ୍ତୁ, ଭଲ ହେବ ପେଜ୍ ମେକର ପାଇଁ। BMP ଫାଇଲ୍ଟା କେମିତି କ'ଣ କରିବ, ମୁଁ ତାକୁ ଫଟୋସପରେ କହିଛି ଆଗରୁ।
କହିଛନ୍ତି ଯୋଉ ଆମର ଭିଡ଼ିଓ ବନେଇଛନ୍ତି?
ହଁ, ହଉ ଛାଡ଼ନ୍ତୁ, ଏବେ ଖୋଜନ୍ତୁ। ସେଟାକୁ ଫଣ୍ଟ ସାଇଜ୍ ବଡ଼ କରନ୍ତୁ, ଆହୁରି ଆହୁରି ଆହୁରି। ଆକୃତି ଇମେଜକୁ ଚାଲନ୍ତୁ। ଆକୃତି ଇମେଜ୍ 1 କି 2ରେ ଥିବ କି କ'ଣ, ଏମିତି କ'ଣ ଥିବ। ହଁ, ତା ତଳକୁ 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 ତଳକୁ। ହଁ, ଗଲା। ସେଇଠି ସେଇ ଦୀପଟା ଆଣ।
ଆଚ୍ଛା, ଏଇ ଦୀପଟା ଆମର ଦରକାର ଏଇଟା ସାର୍, ଏଇ
ହଁ, ସେଇଟା ହଁ, ସେଇଟାକୁ ରାଇଟ୍ କ୍ଲିକ୍, ସେଇଟା ରାଇଟ୍ କ୍ଲିକ୍ କରିକିରି କପି କର। କପି କଲ? ଏଇଟା କେଉଁ ଇମେଜ୍ ଦେଖ, ଆକୃତିର କେଉଁ ଇମେଜ୍?
13।
13।
ଆଜ୍ଞା।
ଓକେ, ଚାଲ ପେଜ୍ ମେକରକୁ ପେଷ୍ଟ କର। ଏ ସେଠି କ'ଣ? ଓଫ୍ ମାଇ ଗଡ଼୍, ବାହାରେ କର ନା। ଆରେ ବାହାରେ ଡ୍ରାଗ୍ କରିକିରି କପି ପେଷ୍ଟ କର। ହଁ, ସେଇଠି ଡ୍ରାଗ୍ କରିକିରି, ଡ୍ରାଗ୍ କରିଦିଅ ମାଉସ୍ର ଯେଉଁ ବାଁ ପଟ ପ୍ରେସ୍ କରିକି, ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି। ହଁ, କଣ୍ଟ୍ରୋଲ ଭି ମାର। କଣ୍ଟ୍ରୋଲ ଭି ମାରିଲା ପରେ କ'ଣ ଜେ ଆସିଲା। ଏଇଟାକୁ କର, ସେଠି ଫଣ୍ଟ ଚେଞ୍ଜ କର। ଆକୃତି image 13, AKRUTI IMAGE 13, 13। Okay, enter. Font size ବଡ଼ କର। କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍ ମାରୁନ।
କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିକିରି ଗ୍ରେଟର ଦାନ୍ ମାରିବ କିବୋର୍ଡ଼ରେ। ଆହୁରି ବଡ଼ କର।
ହବ ହବ, ଏଡିଟ୍ ହବ।
ହଁ, ଏତିକି ବଡ଼।
ହବ ହବ।
ହଁ, ପଏଣ୍ଟର ଟୁଲ୍ରେ କ୍ଲିକ୍ କର। ବାସ୍, ଏଇଟା ସ୍କ୍ରିନ୍ ପ୍ରିଣ୍ଟ ହେବ ତ? ବାଁ ପଟକୁ ଆଉ ଟିକେ ବାଁକୁ ଦିଅ, ଫଣ୍ଟ ସାଇଜ୍ ଟିକେ ବଡ଼ କର।
ନାଇଁ।
ଓକେ, ତାପରେ ଏଇଟାକୁ କ'ଣ କରିବ ନା କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି ଟାଣିକିରି ଏପଟକୁ ପକେଇ ଦିଅ। ଆଉ ଗୋଟେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକିରି, ନା ସେଠୁ ନାହିଁ, ମଝିରୁ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଧରିକି ଟାଣିକିରି ଏପଟକୁ ପକେଇଦିଅ, କିମ୍ବା କପି ପେଷ୍ଟ କରିଦିଅ। ଗୋଟେ କପି କରିକିରି ଆଉ ଗୋଟେ ପେଷ୍ଟ କରିଦିଅ।
ଏଇଟାକୁ ଓଲଟିଆ ହବ।
ହଁ, ଓଲଟିଆ ହବ, ଓଲଟେଇ ଦିଅ। କେମିତି ଓଲଟେଇବ?
ଆମର
କଣ୍ଟ୍ରୋଲ ପ୍ୟାନେଲରେ ତାକୁ ସିଲେକ୍ଟ କର। ହଁ।
ହଁ।
କଣ୍ଟ୍ରୋଲ ପ୍ୟାନେଲରେ ଯେଉଁ ଅଛି ତଳକୁ ଦେଖ, ପୁରା ଲାଷ୍ଟକୁ, ସେଟା ଯେଉଁ ଏଫ୍ ଲେଖା ହେଇଛି। ହଁ, ସେଇଟା ଉପରକୁ ଉପରକୁ।
ଉପରଟା?
ହଁ, ଉପରଟା।
ନା ତଳଟା?
ଉପରଟା ମାର, ଦେଖ କ'ଣ ହେଉଛି। 90 କର।
ହେଇଗଲା।
ହଁ, ହେଇଗଲା।
ହେଲା।
180ରେ ହେଲା।
ଏ ନା ନା ନା, ଏଇଟା ରଙ୍ଗ ହେଇଗଲା।
ନାଇଁ, ଠିକ୍ ଅଛି, ରଙ୍ଗ କାଇଁ ହବ?
ଏଇଟା ଉଲ୍ଟିଗଲା।
ଆରେ ଠିକ୍ ଅଛି ନା, ଓ ମାଇ ଗଡ୍।
ହଁ, ହେଲା।
180 ଡିଗ୍ରୀରେ ତ ରହିବ ଆଉ କ'ଣ।
ଏଇଟା ଆଉ ଟିକେ ବଡ ହବ ଫଣ୍ଟ
ମୁଁ ତ ସେ ପ୍ରଥମରୁ କହୁଛି ଆଉ ଟିକେ ବଡ଼ କର ବୋଲିକିରି। ଟେକ୍ସଟରେ ସିଲେକ୍ଟ କର ବଡ଼ କରିବା ପାଇଁ। ଫଣ୍ଟ ସାଇଜ୍ କେତେ? 45 କରିଦିଅ। ଓକେ, ସେପଟେ ସେମିତି 45 କରିଦିଅ। ହେଲା ତ? ପ୍ରୋବ୍ଲେମ୍ ସଲ୍ଭ ହେଲା ନା କ'ଣ?
ସାର୍, ଆମେ ଚାରିପଟ ସାଇଡରେ ଆମେ ଯଦି ଗୋଟେ ବର୍ଡର ବି ଲଗେଇବା, ତାହେଲେ ବି ସେମିତି ଲଗେଇବା। ବର୍ଡର କହୁଛି, ଆମର ଯୋଉ କର୍ଣ୍ଣର।
କର୍ଣ୍ଣର ସେମିତି ଲଗେଇବ।
ଆଚ୍ଛା, ଆମର ଏଇ ଯୋଉ ହ୍ୟାଣ୍ଡେଲ ଗୁଡାକ ଆମେ ଆଉ କାଟି ପାରିବାନି?
କୋଉ କ'ଣ?
ଏଇ ଯୋଉ ମହାଶୟ ଠାରୁ ଏ ସମ୍ପୂର୍ଣ୍ଣ ଯୋଉ ଗୋଟେ ହ୍ୟାଣ୍ଡେଲ ଅଛି।
ହଁ।
ମୁଁ ତ ଚାହୁଁଛି ଏଇଠୁ ଏଇ ଯୋଉ ଶାନ୍ତି କାମନା କରିବା, ଏଇଟା ଗୋଟେ ହ୍ୟାଣ୍ଡେଲ କରିଦବା।
ବାହାରକୁ, ପେଜ୍ ବାହାରକୁ ପକାଅ ଆଗ କହୁଛି ମୁଁ। ସେଇଟାକୁ ଟାଣିକିରି ପେଜ୍ ବାହାରକୁ ପକାଅ।
ଗୋଟେ ଏଇ ଯୋଉ ସମ୍ପୂର୍ଣ୍ଣ ଟେକ୍ସଟ ଗୁଡାକ?
ହଁ, ସେଇ ଟେକ୍ସଟଟା।
ହଁ।
ବାହାରେ ପକେଇଲ?
ହଁ, ପକେଇଲି।
କପି କର। ନାଇଁ, ଗୋଟେ କାମ କରୁନ, ଗୋଟେ କାମ କର। ଏ ଯୋଉ ଇତି ହତଭାଗା ପୁତ୍ର ଠାରୁ ଆରମ୍ଭ କରି ରାତ୍ର 7 ଘଟିକା ଠାରୁ ସେତିକ କଟ୍ କରିଦିଅ।
କଟ୍ କରିଦେବି?
ହଁ, ଇତି ଠାରୁ ସିଲେକ୍ଟ କର। ତଳକୁ ନେଇ ଆସ, କଣ୍ଟ୍ରୋଲ ଏକ୍ସ ମାର। ବ୍ୟାକ୍ ସ୍ପେସ୍ ମାର ଗୋଟେ। ଓକେ, ସେଇଠି ତମର ଯୋଉଠି ପେଷ୍ଟ କରିବା କଥା କର। ଆଉ ଗୋଟେ ହ୍ୟାଣ୍ଡେଲ୍ ଯୋଉଠି ରଖିବା ପାଇଁ ଚାହୁଁଛ ସେଇଠି କ'ଣ ପୁଣି ରଖିଲ? ବାହାରେ ବାହାରେ କ୍ଲିକ୍ କର ନା, ଯୋଉଠି ମାନେ ଅନ୍ୟ ଜାଗାରେ ଗୋଟେ କ୍ଲିକ୍ କର। ବାସ୍, ପଏଣ୍ଟର ଟୁଲ୍ରେ କ୍ଲିକ୍ କଲ।
ପଏଣ୍ଟରରେ?
ପଏଣ୍ଟର ଟୁଲ୍ରେ କ୍ଲିକ୍ କରି ତା ଉପରେ କ୍ଲିକ୍ କଲ। ତମେ ସବୁବେଳେ ଏମିତି ଡ୍ରାଗ୍ କରିକି ମୁଁ ତମକୁ କହୁଛି ପକେଇବା ପାଇଁ। ଏଇ ଯେଉଁ ଜିନିଷଟା ଏତେ ଏତେ ଆଡ଼କୁ ସେ ତାର ଏରିଆଟା ପଳେଇଲା କ'ଣ ପାଇଁ? ତମେ ଡ୍ରାଗ୍ କରିକିରି କପି ପେଷ୍ଟ କର ନା ସେତିକି ଜାଗାରେ।
ଆଜ୍ଞା?
ବୁଝିପାରିଲନି କି? ତମ ଏରିଆଟା ସେ ବାହାରକୁ ପଳେଇ ଯାଉଛି କି ନାହିଁ?
ହଁ।
ହଁ, ତାକୁ ତା ଭିତରେ ପକେଇବ ନା। ହଁ, ସେମିତି, ବାସ୍ ବାସ୍, ହଁ।
ହେଲା ହେଲା।
ବାସ୍।
ସାର୍, ଆମର ଲେଟର ସାଇଡର ଯୋଉ ସର୍ଟକଟ ଟା କଣ କହିଥିଲେ ପୂର୍ବରୁ?
ଲେଟର ସାଇଜ୍ ବଡ଼ କରିବା ପାଇଁ?
ନାଇଁ ନାଇଁ।
ଆଉ?
ସେଇଟା ତ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍।
ହଁ।
ଆମର ଯୋଉ ଦି ପଟ ସାଇଡ ଟା ସମାନ କରିବା ପାଇଁ।
Control shift J.
Control shift J.
ତମର ତ ସମାନ ଅଛି ଉପରଟା ଅଲରେଡ଼ି। ନା, ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ରାଇଟ ସାଇଡ ଟା ସମାନ।
ହଁ।
ଜେ, ହଁ।
ଏଇଟା କଣ୍ଟ୍ରୋଲ ସିଫ୍ଟ ସି ଆଉ।
ଆଜ୍ଞା?
ଏଇଟା କଣ୍ଟ୍ରୋଲ ସିଫ୍ଟ ସି ଆଉ। ଶୁଣ, ଏଇଟା କଣ୍ଟ୍ରୋଲ ସିଫ୍ଟ ସି ତଳ ହ୍ୟାଣ୍ଡେଲଟା ଯେଉଁ ଅଛି ସେଇଟା ଠିକ୍ ଅଛି, ଥାଉ ସେମିତି।
ହଁ, ସେଟା ଠିକ ଅଛି।
ହଉ।
ତାହେଲେ ଠିକ, ମୁଁ ସେଇ ଅନୁସାରେ ପକେଇ ଦଉଛି ଆଉ।
ହଁ, ହଉ, ରଖିଲି।
ଆଜ୍ଞା।
ଓକେ, କାଟନ୍ତୁ। ଏନି ଡେସ୍କ କାଟନ୍ତୁ।